ସବୁବେଳେ ଗୋଟେ ଇଏ କରୁଛ ମତେ।
ସବୁବେଳେ କିଛି ଆମେ ପଚାରୁଛୁ କି ସବୁବେଳେ କିଛି ବାସ୍ନା ହେଲା ରୁମ୍।
ମୁଁ ନା, ମୁଁ ତମକୁ କିଛି କହିଛି କି?
ଅଧା କଥା ନାହିଁ, ପୁରା ଚୁପ୍।
ତମେ
ଦି ଜଣ ବାହାର ବାହାର। ହ୍ୟାଲୋ ଗାଇସ୍, ନମସ୍କାର। ଆପଣଙ୍କ ମାନଙ୍କ କଥା ମୁଁ ଆଜି ରଖୁଛି। ଆଉ ମାନେ ଗୋଟେ ପ୍ରାଙ୍କ, ମାନେ ପୁରା ଭାଇରାଲ ପ୍ରାଙ୍କ ଗୋଟେ ଆଜି ହବ। ଆଉ ତ ଆପଣ ଥମ୍ବନେଲ୍ ଜାଣିଥିବେ ଆଉ ଜାଣିସାରିବେନି ଯେ ପ୍ରାଙ୍କଟା କେଉଁ କ୍ୟାଟାଗୋରୀରେ ଯାଉଛି। ତ ଆମେ ଆଜି ଗୋଟେ ପ୍ରାଙ୍କ କରିବୁ। ଆଉ ମାନେ ନା, ସେ ପ୍ରାଙ୍କ ନୁହଁ, ଆଉ ଗୋଟେ କରିବୁ ପ୍ରାଙ୍କ। ଗୋଟେ ମାଇଣ୍ଡ ମେକଅପ୍ କରିକି ମୁଁ ତ ଭାବିଥିଲି ତାଙ୍କ ସହିତ ଆଜି ପ୍ରାଙ୍କ କରିବା, ଦେଖିବା ତାଙ୍କର ରିଆକ୍ସନ୍ କେମିତି। ମାନେ ମୁଁ ଯେଉଁ ଜିନିଷ ଖାଏନି, ତ ପ୍ରାଙ୍କ ପାଇଁ ମୁଁ ଆଜି ସେଇ ଜିନିଷ ଟିକେ ବ୍ୟବହାର କରିବି। ଆଉ ସେ ଜିନିଷ ବି ନୁହଁ ହେଲା, କାହିଁକିନା ସେ ଜିନିଷ ଯେଉଁମାନେ ଖାଇଛନ୍ତି ମୁଁ ପଚାରିଛି, ସେ ପୁରା ଏରିକା ଘୁରେଇକି ଏଇରକ ପୁରା, ମାନେ ଏଇରକ, ମାନେ ସେ ପୁରା ଘୁରିବ, ପୁରା ଚାରିକଡ଼ିଆ ଘୁରିବ। ତ ଆଉ ଲେଟ୍ କରିବାନି, ଆରମ୍ଭ କରିବା ପାଇଁ। ଆଉ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ସଂଗ୍ରହ କରିଛି। ତ ଦେଖିଦିଅନ୍ତୁ, ଜାଣିପାରୁଥିବେ। ଏଇ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା କ'ଣ ପୁରା ଭଲକି ଦେଖନ୍ତୁ। ହେଲା। ଆରମ୍ଭ କରିବାଟା। ଆଉ ମାନେ ମୁଁ ଖାଏନି କେବେଳେ, ମାନେ ମୁଁ ମାନେ ମୋ ମାନେ ଜ୍ଞାନ ହେଲା ପାଖରୁ ଏ ଜିନିଷ ଆମ ଦେଇ ହୁଏନି। ତ ଆପଣଙ୍କ କଥା ରଖିବା ପାଇଁ ମୁଁ ଏମିତି କରୁଛି। ତ ଦେଖିବ ତାଙ୍କର କେମିତି କ'ଣ ରିଆକ୍ସନ୍ ହେଉଛି।
ତୁ ଯିବୁ ନା ମନ୍ଦିରକୁ?
ହୁଁ, କୋଳି ଗୁଡ଼ା ଖାଲି ଖାଇଯାଉଛୁ, କିଛି ଖାଲି ବାଟରେ।
ବଢ଼ିଆ ବଢ଼ିଆ ଲାଗୁଛି, ମିଠା।
ମିଠା ଦାନ୍ତ ଖଟା।
ଏ କୋଳି ଖାଇଲେ ବହୁତ ଭଲ ଲାଗେ, କିନ୍ତୁ ଏ ବର୍ଷ କୋଳି ନାହିଁ।
ଦାନ୍ତ ଖଟା ହେଇଯିବ।
ସେ ଦାନ୍ତ ଖଟା ହବ କାହିଁକି? କି ସୁନ୍ଦର ଗୋଟେ ବାସୁଛି।
ହଁ, ସେତେବେଳେ ତ ମତେ ସେଟା ବାସୁଛି, କହିବି କହିବି ବୋଲି କହିପାରିଲିନି, ସେଟା ବାସୁଛି।
କେଣ ଗୋଟେ ବାସ୍ନା ହଉଛି, ଯେନା ବିଡ଼ି କି ସିଗାରେଟ କେଣ ଖାଇନେ କେଣ ଗୋଟେ ବାସ୍ନା ଆସେ।
ହୁଁ, ସେମିତି।
ସେଇ।
ସେମିତି ତ ବାସୁଛି, ସେତେବେଳେ ବାସୁଛି।
ଚାଲ ଦେଖିବା।
ଦେଖି ଘର କେହି ଯଦି ପଡ଼ିଥିବ।
ଘର କିଏ ଖାଇଗଲେ? ଆମର ତ କେହି ଖାଆନ୍ତିନି।
ଆଉ ଆସୁଛି ଭାଇ।
ହଁ, ଇଏ ଘର ଆଡ଼ୁ ଗୋଟେ ବାସ୍ନାଟା ଆସୁଛି। ନା ତ। ଭାରି ଜୋର ବାସ୍ନା ହଉଛି ଲୋ। ବାହିରେ କିଏ ଖାଉଛି ନା କିଛି କିଛି ଜାଣିପାରୁନି, ଏତେ ଜୋର ବାସ୍ନାଟା କିଛି ନଉଛି। ନା ଲୋ, ଏଇ ଘର ବାସ୍ନା ହଉଛି।
ସେଇ ବାସ୍ନା।
ହଁ, ବେଶୀ ବାସ୍ନା ତ ଏଇ ଘରେ ଆସୁଛି।
ଆରମ୍ଭ କରିଦେବା, ଆଉ ଲେଟ୍ କରିବନି ଆଉ, ହେଲା କି? ପୁରା କ୍ୟାମେରାଟା ପୁରା ବସେଇଦେବା, ମାନେ ଟୋଟାଲ୍ ସେମାନେ ଜାଣି ବି ପାରିବେନି ତ କ୍ୟାମେରା ଆକ୍ଚୁଆଲି କେଉଁଠି ବସିଛି, କ'ଣ କରୁଛି, ମାନେ ଟୋଟାଲି ସେମାନଙ୍କୁ ଜଣା ହିଁ ନାହିଁ। ଆଉ ମୁଁ ବି ପଳେଇ ଆସିଛି ଘର ଭିତରକୁ, ମୋତେ ବି ଦେଖି ନାହାନ୍ତି। ଆଉ ମୁଁ ପଳେଇ ଆସିଛି। ତ ଏମିତି ଗୋଟେ ପ୍ରାଙ୍କ ଆଜି। କ୍ୟାମେରା ବସେଇଦେବା। କ୍ୟାମେରା ପୁରା ରେଡ଼ି, ଦେଖିଦେବା ଦେଖାହେଉଛି ନା? ହଁ, ରେଡ଼ି ଦେଖାହେଉଛି। ତ ଆରମ୍ଭ କରିବା। ହବନି, ଖାଲି ସେମିତି ଧୂଆଁ କରିବା, ଧୂଆଁ ସେମିତି ଖାଲି କରିବା, ଦେଖିବା। ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି। ଆ ପୁରା ଦେଖନ୍ତୁ କେମିତି ପୁରା ମଜା ହବ, କେମିତିକା ପୁରା ଦୁଇ ଜଣଙ୍କ ସହିତ ଆଜି ପୁରା ପ୍ରାଙ୍କ ହେଇଗଲା। ଫୁଙ୍କିଦେବା ଟିକେ, ସବୁଆଡ଼େ ଟିକେ ଛାଡ଼ିଦେବା ସବୁ ଧୂଆଁ, ବୁଲି ଆସିବା ସବୁ, ସବୁଆଡ଼େ ବୁଲି ଆସିବା। ବାହାରେ ବି ଟିକେ ନେଇକି ଘୁରି ଆଣିବା, ବାହାରେ ବି ଟିକେ ନେଇକି। ରେଡ଼ି ହେଇଗଲା। ତାପରେ ଦେଖନ୍ତୁ କ'ଣ ହେଉଛି ମଜାଟା, ବୁଝିଲେ କି? ଆଜି ମୁଁ ପିଇବି।
ଆଜି ମୁଁ ଟାଳିମି, ସବୁ କିଛି ଭୁଲି ଯିବି।
ଏ କବାଟ ଖୋଲ।
କଣ?
କବାଟ କଣ ପାଇଁ ଦେଇଛ?
ହଁ, ଖୋଲୁଛି, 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 ରୁହ।
ଇସ୍, ବାସ୍ନା। କବାଟ ଖୋଲ ଶୀଘ୍ର।
ଖୋଲୁଛି, ରୁହ, ଛାନିଆ ହୁଅନି।
ଇସ୍, ନା। ଖୋଲିଲ ନା? ଏତେ ସମୟ ଲେଟ୍ ହଉଛି କଣ ପାଇଁ କବାଟ ଖୋଲିବା ପାଇଁ?
ଶୋଇଛି, ଉଠିକି ଯାଉଛି।
ଉଠିକି ଆସିତେ ଏତେ ସମୟ ଲାଗୁଛି?
ହଁ।
ଖୋଲ।
ଯାଉଛି, ଯାଉଛି।
ଆରେ।
କବାଟ ଦିଆହେଇଥିଲା ସେଇଠିକି, ସେଠି କିଛି ଦିଆହେଇନି। କିସ ହେଲା? ହଁ, କିସ? ତମେ ମୋର ଲୁଗା ଦେଇଛ, ସିଏ ମୋର ଲୁଗା ଦେଇ କିଛି ହେଇନି।
ଏ ରଙ୍ଗ ବାସ୍ନା ହଉଛି କିସ?
କିସ ବାସ୍ନା?
ବାସୁଛି କେନ?
କାଇଁ ବାସ୍ନା?
ଯେରକ ସିଗାରେଟ, ବିଡି।
କାଇଁ?
ଯେନେ ବାସ୍ନା ହୁଏ, ସେଇଭଳିଆ ହଉଛି।
କେଇଠି ସିଗାରେଟ ବିଡି? ସବୁବେଳେ କିଛି ମାନେ ସନ୍ଦେହ କରୁଛ ଗୋଟେ ମତେ, ହେଁ? ସହିତ ବି ଦବନି ନା?
ଏଇ ରୁମଟାରେ ବାସୁଛି, ଆଉ ସିଆଡ଼େ ତ ବାସୁନାହିଁ।
ଆଉ ତାହେଲେ ମୁଁ କିଛି ଖାଇଛି ନାହିଁ?
ତମେ ହା କରନି ଦେଖିଆ।
କିଛି ହା କରନି, ଆଉ କଥା ହଉଛି ଶୁଭୁନି ନା? ମୁଁ କେତେ ବାସୁଛି, କେତେ ସୁନ୍ଦର ସେଣ୍ଟ ବାସୁଛି।
ଏଠି ତ ସେଣ୍ଟ ବାସୁଛି।
ସେଣ୍ଟ ବାସୁଛି।
ସାର୍ଟଟା।
ମୁଁ କହୁନି ସେଣ୍ଟ ବାସୁଛି ନା? ଆଉ ସବୁବେଳେ ଗୋଟେ ତମର ଦି ଜଣଙ୍କର ସବୁବେଳେ ଗୋଟେ ସନ୍ଦେହ।
ଆଉ ବାସୁଛି କାହିଁ ତାହେଲେ?
ଏମିତି ବାସୁଛି ଯେ।
ହଁ।
ହାକ୍! ବିରକ୍ତ କରୁଛ।
ଦେଖିଆ କି ସେ ବାସୁଛି।
ଯାହା ବାସିଲା ତମର କିସ ହେଲା?
ଏ ରୁମଟା ପୁରା ମାନେ କେର ବାସ୍ନା ଗୋଟେ ହଉଛି।
ହଁ, ସେ ବାସ୍ନା ହଉ।
ମୁଁ ଦେଖି।
ଦେଖିବୁ ଶୁଣିକା।
ଦେଖନ୍ତୁ, ଦେଖନ୍ତୁ, ସେଇ ପେପର।
ଯାଅ ଏଠି, ଯାଅ।
କିସ ନାହିଁ?
କାଲି ଆଇଲା ଏଠି ମାଲିକାର କରତେ। ହଟ୍!
ଏଇ।
ତମେ ବେଶୀ ଗରମ। ଆମେ ତ ପଚାରୁଛୁ, ଆମେ ତ କିଛି ତମକୁ କହିନା, ତମେ ଏତେ ଗରମ ଦେଖଉଛ କଣ ପାଇଁ?
ବିରକ୍ତ କରୁଛ। ଯା ଟିକେ ଇଏ କର, ସନ୍ଦେହ କରିକି ଇଏ କରିକି, ହାଁ?
ଆମେ ତ ତମକୁ ପଚାରିଲେ, ତମକୁ ତ ଆମେ କିଛି
ଅଧା ଅଧା କଥା ଦେଖିବ, ଦେଖିବ ନା? ହଁ।
କିସ? ଆମେ ତ ଖାଲି ପଚାରୁଛୁ, ତମେ ଇଆଡ଼େ କାହିଁ ହଉଛ?
ଯାଅ ଯାଅ। ମଣିଷ ଟିକେ ଶାନ୍ତିରେ ଟିକେ ସହିତ ବି ଦବନି। କେଇଠି କିଏ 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 କିସ ବାସିଲା ଏକଲା ଚାଲି ଆଇଲେ ମୋ କତିକି।
ଆମେ ତ ସବୁ ସେରୁମ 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 ସବୁ ଶୁଙ୍ଘି ଶୁଙ୍ଘିକି ଆସିଲେ, ଏଇ ରୁମ ଟା ବହୁତ ଜୋର ବାସ୍ନା ହେଲା, ସେଥିପାଇଁ ଆମେ କହିଲେ କବାଟ ଖୋଲ।
ନା, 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 କିସ ମୁଁ କିସ ମଦୁଆ?
ଆମେ ତମକୁ କହିଲୁ କି ମଦୁଆ ବୋଲି?
ନା ନା ଗଞ୍ଜୁଡୁ ନା କିସ ଭାବୁଛ?
ଆମେ କହିଲୁ କି ଗଞ୍ଜୁଡୁ ମଦୁଆ ବୋଲି?
ବାସିଲା ବୋଲେ ରୁମଟା ସେଇଠି।
ଆମେ କହିଲେ କଣ ବାସ୍ନା ହଉଛି ଗୋଟେ, ତମେ କଣ ପାଇଁ ଏମିତି ହଉଛ?
ସବୁବେଳେ ଗୋଟେ ଇଏ କରୁଛ ମତେ।
ସବୁବେଳେ କିଛି ଆମେ ପଚାରୁଛୁ କି ସବୁବେଳେ କିଛି ବାସ୍ନା ହେଲା ବୋଲି ରୁମଟା
ମୁଁ ନା ନା, ମୁଁ ତମକୁ କିଛି କହିଛି କି?
ଅଧା କଥା ନାହିଁ, ପୁରା ଚୁପ୍।
ତମେ
ଯାଅ, ଦି ଜଣ ଦି ଜଣ ବାହାର ବାହାର ଯାଅ। ହଁ।
କେଡି ଯିବା କେଡି?
ଯାଅ ଏଠି।
ହେଇଛି କଣ ତମର?
କିଛି ହେଇ, କିଛି ହେଇନି।
ତମେ ଏମିତି ବ୍ୟବହାର କରୁଛ?
ସବୁବେଳେ ଗୋଟେ ସନ୍ଦେହ କରୁଛନ୍ତି। ଯାଅ ଯାଅ।
ଆମେ ତମକୁ ଭଲରେ ପଚାରିଲେ, ତମେ ଆମକୁ ଭଲରେ କହିଲନି, ତମେ ରାଗୁଛ, ଆମକୁ ଧକ୍କା ମାରି ଦଉଛ।
ହଁ।
ବିରକ୍ତ କରିବନି।
ତକିଆ ଫୋପାଡୁଛ।
ଦି ଜଣ ଉପରେ ବସିବ ପାର।
ନା ନା, ତମର ମାନେ ମାଇଣ୍ଡ ଭିତରେ କଣ ଅଛି ଆମକୁ ଟିକେ
ମୁଁ ତମକୁ ମୁଁ କିଛି ଦେଖାଉଛି ଗଞ୍ଜୁଡ଼? ହଁ, ତମେ ସେ ଭାଇ ଭାଇମାନେ ଦେଖନି।
ଆମେ ତ କହିନୁ ଗଞ୍ଜୁଡୁ ବୋଲି, ତମେ ନିଜକୁ ନିଜେ କହୁଛ କଣ ପାଇଁ?
ଦେଖନି, ମତେ ଦେଖାଉଛି ନା? ତମ ପାଟି ବାସୁଛି ନା?
ଆମେ ତମକୁ ଗଞ୍ଜୁଡୁ ବୋଲି କହିଛେ କି?
ନା।
ହଁ? ମତେ ସନ୍ଦେହ ମତେ ସନ୍ଦେହ କରୁଛ ଯେ।
ସେମାନେ ଖାଲି ନିଜେ
ଆରେ, ଆମେ ସନ୍ଦେହ କିଛି କରିନୁ ତ, କଣ ବାସୁଛି ବୋଲି ଆମେ ତମକୁ ପଚାରିଲୁ।
ସେଇଟା ପଚାରୁଛୁ।
ତମକୁ ବାସୁଥିବ, ପ୍ରାଙ୍କରୁ ପୁରା ବାସୁଛି।
ହଁ, ବାସିଲା ବୋଲି ପୁରା
ସେଣ୍ଟ ପକେଇନି।
ଆମେ
ସେଣ୍ଟଟା ବାସିଲା, ତାକୁ ବିଡି ସିଗାରେଟ ବାସିଲା।
କାଇଁ ସେଣ୍ଟ?
ଅଧା କଥା କହୁଛ ହେଲା, ଅଧା କଥା କହୁଛ। ଯାଅ ଯା, ବାଜ ବାଜ, ଯୁକ୍ତି କରୁଛ ସବୁବେଳେ।
ଆମେ ଯିବୁନି, ଆମେ ଏଇଠି ରହିବୁ।
ଯିବ ନା?
କଣ ହେଇଛି ମୁଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ଯିବିନି। ଆ ଆ ଆ, କଣ ପାଇଁ?
ଗୋଟେ ଫାଲତୁ ଲୋକ ସବୁବେଳେ ଗୋଟେ ମାନେ କହିଲେ ମତେ ବିରକ୍ତ ଲାଗେ।
ବସ। ତମେ ଗରମ ଦେଖେଇଦେଲ, ଏଥର ଆମ ଗରମ ଦେଖ।
ତମେ ଦେଖ ଦେଖ, ତମେ ପେନ୍
ତମେ ଦେଖ।
ତମେ ଏଠି ବିଡି ହଉ କି ସିଗାରେଟ ହଉ, ଆମେ କିଛି ଜାଣିପାରୁନୁ।
ଅଣ୍ଡାଳ।
ଆମେ
ବାସ୍ନା ଗୋଟେ କି କିସ
ହଉ, ଅଣ୍ଡାଳ।
ନା, ଆମେ କିଛି ଜାଣିପାରୁନି କି ବାସ୍ନା ବୋଲି ଏଟା।
ଅଣ୍ଡା, ଅଣ୍ଡା। ଅଣ୍ଡା।
ଆମେ ତ ଭଲରେ କହୁଛେ, ତମେ ଆମକୁ ଧକ୍କା ମାରୁଛ, ଆମକୁ କହୁଛ ମୁଁ ମତେ କଣ ମଦୁଆ ଭାବୁଛ କି ଗଞ୍ଜୁରୁ ଭାବୁଛ?
ଅଣ୍ଡା, ଅଣ୍ଡା।
ଆମେ ତ ସେ କଥା ସବୁ କହିନୁ। ତମେ କୋଉଠି ନୁଚେଇଛ ଦେଖିବ।
ଅଣ୍ଡାଳୁ ତ ମୁଁ ମନା କରୁଛି,
ତମେ ବସ ଏଠି, ଚୁପ୍ ହେଇକି ବସିବ, ଚୁପ୍ ହେଇକି ପୁରା ବସିବ।
ଏମାନଙ୍କୁ ନ କହିଲେ ଏମାନେ ଆଉ ଚେଞ୍ଜ ହେବେନି। ସେମାନେ କହିଦେବା, ଆଉ ଏତେ ଦୁଃଖ କଷ୍ଟ ଝଗଡ଼ା କରିବା।
ଆମେ ଜାଣିପାରୁଛୁ କଣ ବାସୁଛି, ମାନେ ଏ ଘର କିଛି ତ ଗୋଟେ ହେଇଛି। ତ କହିଲା ବେଳକୁ ମାନୁନୁ ଆମକୁ, ଆହୁରି ଠେସୁଛ, ଆମକୁ ମାରୁଛ।
ଦେଖିବ ନା। ଦେଖିବ, କେହି ରଖିଦେଲି ମୁଁ।
ଏଇଠି ରଖିଦେଲ।
ର, ର,
ସତ ଏବେ ଧରା ପଡିଯିବ ଆପେ ଆପେ ହେଲା।
ଦେଖ ଭାଇ, ନିଅ ନିଅ ନିଅ।
ଏଟା କିସ?
ଏଇ ଝରକାରେ କିଛି ଅଛି ଦେଖନି ଏଇଠି, ଏଇଠି ଦେଖନି, ଏଇଠି ଦେଖନି କିଛି ଅଛି।
ଦେଖୁଛୁ?
କିସ ଏଇଟା?
ଏଇଟା ଦେଖିପାରୁଥିବେ। ମାନେ ଆମେ କିଛି ନ ଖାଇଲେ ବୋଲି ଆମେ କିଛି ଜାଣି ନୁହେଁ।
ଏଇଟା କିସ ଏଇଟା? ଆପଣ ନା, ଆପଣମାନେ ଆପଣମାନେ ଦେଖିଛନ୍ତି ଫାଷ୍ଟ ଲାଷ୍ଟ ମୁଁ ଟାଣିଛି କି?
ଆଉ ବାସ୍ନାଟା ମୁଁ କହୁଛି ନା। ନା। ନା, ହଁ।
ମୁଁ ଖାଲି ଲଗେଇକି ଫୁଙ୍କିଛି। ତମେ ଦେଖ, ବ୍ଲଗ ଦେଖ।
ହଁ।
ମୁଁ ଲଗେଇକି
ଲଗେଇକି ଏଇନା ଫୁଙ୍କୁଛନ୍ତି, ଆମକୁ ବାସ୍ନା ବାହାରିଲା।
ଦେଖିଲ, ଏତେ ରିକ୍ସ ନଉଛନ୍ତି।
ଏତେ ଜୋରୁ ଆମେ ଆସିଲୁ। ଏତେ ସବୁବେଳେ ଗୋଟେ ମିଛ କଥା କହିବାର ଆଙ୍କର ଅଭ୍ୟାସ ହେଇଗଲାଣି।
ଏତେ ରିକ୍ସ ନଉଛନ୍ତି। ବ୍ଲଗ ବି ବହୁତ ଲଙ୍ଗ ହେଇଗଲାଣି, ଏଇଠି ଏଣ୍ଡିଂ କରିବା। ଆଉ ରହୁଛି, ଯଦି ବ୍ଲଗ ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।